अच्छे से धक्का मुक्की नहीं होगा तो अच्छे से लोग देख पाएंगे। सबको तो श्रद्धा होता है आने का, तो सबका अच्छा सफल होगा दर्शन, तो बहुत अच्छा होगा।
रैंप व्यवस्था जो राज्य सरकार लागू किया जा रहा है जो जनवरी 1 को, आप इसका थोड़ा लाभ उठाएंगे भक्तजन, महाप्रभु का अच्छा तरह दर्शन मिलेगा।
हाँ। बिल्कुल बिल्कुल, ये बहुत ज़रूरी है क्योंकि आबादी भी बहुत ज़्यादा है, लोग भी बहुत आते हैं, तो बहुत अच्छा होगा।
सीनियर सिटीजन भी है, दिव्यांग भी है,
उन लोगों के लिए बहुत अच्छा होगा, ये ऐसे ही होना चाहिए।
सीनियर सिटीजन भी लाइन होगा, दिव्यांग लोगों के लिए भी लाइन होगा अलग।
ये तो बहुत अच्छी चीज़ है, ये लोग फिर से और ज़्यादा लोग आ पाएंगे जो अभी आज नहीं आ पा रहे हैं शायद।
ଏଇ ର୍ୟାମ୍ପ ବ୍ୟବସ୍ଥା, ଲାଇନ୍ ବ୍ୟବସ୍ଥା ହେଲେ ଯାତ୍ରୀମାନଙ୍କର ଦର୍ଶନ ଶୃଙ୍ଖଳିତ ହେବ। ଯେଉଁ ଧକ୍କା ପେଲା ହେଉଛି ଏସବୁ ଦୂରୀଭୂତ ହେଇଯିବ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଲାଇନ୍ କଲେ ସେମାନେ ସୁରକ୍ଷିତ ଭାବରେ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କର ଦର୍ଶନ କରିପାରିବେ।
ଆପଣ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଏ ବ୍ୟବସ୍ଥା ଲାଗୁଛି ଆଗକୁ ଭଲ ହେବ, କିନ୍ତୁ ଏ ବ୍ୟବସ୍ଥା ଚାରିଦ୍ୱାରରେ ହେବା ଦରକାର।
ନାଇଁ, ଏଇଟା କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା
ନାଇଁ, ଏ ବ୍ୟବସ୍ଥା ଭଲ ହେବ। ଏବେ ଯେଉଁ ଠେଲାପଲା ହେଉଛି ଲାଇନ୍ ପରେ ସେଇ ଜିନିଷଟା ହଟିଯିବ। ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ସେପାରେଟ୍ ରୋ ହେଇଯିବ, ଅତି ଶୃଙ୍ଖଳିତ ହେବ ମନେ କରୁଛି। ଲାଇନ୍ରେ ଛିଡ଼ା ହେଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସେଇ ଅସୁବିଧାଟା ମୁଁ ଅନୁଭବ କରୁଛି ଦୂରୀଭୂତ ହେଇଯିବ।
ଦିନକୁ ଦିନ ଭିଡ଼ ବଢ଼ୁଛି, କୋଟି କୋଟି ଲୋକ ଆସୁଛନ୍ତି। ଆଉ ବୃଦ୍ଧ ଲୋକମାନ ସମସ୍ତଙ୍କର ଆସିବାକୁ ଇଚ୍ଛା, କାହାର ଦର୍ଶନ ଇଚ୍ଛା ନାହିଁ। ମାନେ ବୟସ, ଆମର ତ ବୟସ ଚାଲିଯାଉଛି, ସେପାଇଁ ଆମକୁ ଆଉ ଟିକେ ଦେଖିବାକୁ ଇଚ୍ଛା ହେଉଛି। ସେ ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ ନିହାତି କରାଯାଉ।
ଯେ ଗୋଟେ ର୍ୟାମ୍ପ ବ୍ୟବସ୍ଥା
ମୁଁ ହଁ, ର୍ୟାମ୍ପ ନିହାତି ର୍ୟାମ୍ପ ଦରକାର। ମୋତେ ତ ପୋଲିସ ଭାଇମାନେ ଟେକିକିରି ଉଠେଇକି ଦର୍ଶନ କରେଇଲେ, ମୋ ଗୋଡ଼ ମୋଡ଼ି ହେଇଯାଇଛି ବୋଲି। ଆମେ ଶୁଣୁଥିଲୁ, ଆମେ କହିଲୁ ଯାହା ଗୋଟେ କରାହେଉଛି ହେଲେ ଭଲ ହୁଅନ୍ତା, ସବୁ ଲୋକମାନେ ଦର୍ଶନ କରିପାରନ୍ତେ।
ଏ ନେଇକି ରାଜ୍ୟ ସରକାର ମଧ୍ୟ ପରୀକ୍ଷାମୂଳକ ଭାବରେ କରିବେ।
ହଁ, କରନ୍ତୁ।
ଆପଣମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଫିଠି ଲେଖିବାର ଆବଶ୍ୟକତା ଅଛି।
ହଁ, ଆମେ 97 ମସିହାରୁ ଆସୁଛୁ, କିନ୍ତୁ ଏବେ ବେଶୀ ଦିନକୁ ଦିନ ବେଶୀ ଭିଡ଼ ଆଉ ବିଶୃଙ୍ଖଳା ବେଶୀ।
ଏ ସମ୍ପର୍କରେ ପ୍ରଶାସନକୁ କେବେ ଲେଖିନାହାନ୍ତି?
ଲେଖିଛି ମୁଁ ଥରେ ନବୀନ ପଟ୍ଟନାୟକଙ୍କୁ ଲେଖିଥିଲି, ମୁଁ ଅଙ୍ଗନବାଡ଼ି ୱାର୍କର ଥିଲି, ନବୀନ ପଟ୍ଟନାୟକଙ୍କୁ ଲେଖିଥିଲି। ତାପରେ ଏଥରକ ମୋହନ ମାଝୀଙ୍କ ପାଖକୁ ଲେଖିକି ରଖିଛି।
ଦର୍ଶନ ବ୍ୟବସ୍ଥା ଏହା ଦ୍ୱାରା ହେବା ଦ୍ୱାରା ନୂଆ ବର୍ଷରୁ ନିଶ୍ଚିତ ଭାବରେ ଭକ୍ତମାନେ ମହାପ୍ରଭୁ ଭଲ ଦର୍ଶନ କରିବେ।
ହଁ, ସମସ୍ତେ ଆମ ଠାକୁରଙ୍କର ଜୟ ହେବ, ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଅଛି। ଏତେ ଲୋକଙ୍କୁ ଡାକୁଛନ୍ତି, ସେ ଧାଡ଼ି ଦର୍ଶନ ହେଲେ ଆମର ଓଡ଼ିଶାର ଗର୍ବ। ଆପଣମାନେ ଯୁବବାହିନୀ ଏଇଟା କଥାଟା ଆଗେଇ ନେବେ, ଯେମିତି ହେଲେ ଆମର ସମସ୍ତ କିଛି ଅସୁବିଧା ନାହିଁ। ଧାଡ଼ି ଦର୍ଶନ ଚାଲୁ ରହିବ, ଆରାମରେ ଠିଆ ହେଇ ଧାଡ଼ିରେ ଦର୍ଶନ କରିକି ଯିବେ, କାହିଁକି ଠିଆ ହେବେ? ବେଶୀ ସମୟ ଠିଆ ହେଲା ବେଳକୁ ସିନା ଭିଡ଼ ହେଉଛି। ଆଜି ଗୋଟେ ମା ପଡ଼ିଗଲେ, ପାଣି ଫାଣି ଦେଇକିରି କେତେ କଷ୍ଟରେ ତାକୁ ବାହାରକୁ କରେଇଲୁ।
ଏ ନୂଆ ନୂଆ ବର୍ଷରେ ନୂଆ ନିୟମ କରିବାକୁ ସରକାର ଯାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ମୁଖ୍ୟ ପ୍ରଶାସକ କହିଥିଲେ ଏବଂ ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ 6 ଟିକିଆ ଲାଇନ୍ ହେବ, ସେ ପରୀକ୍ଷାମୂଳକ ଭାବରେ 31 1 ତାରିଖ ଦିନ ପରୀକ୍ଷାମୂଳକ ଭାବରେ ଯେ ସକ୍ସେସ୍ ହେଲା, ପୁଣି ସେ ନିୟମ ଲାଗୁ କରାଯିବ ଏବଂ ବୟସ୍କ ଲୋକ ଯେଉଁମାନେ ସବୁ ଦିବ୍ୟାଙ୍ଗ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏଇଟା ହେଲେ ଭଲ ମଧ୍ୟ, କିଛି ନାହିଁ, ଲୋକ ଲାଇନ୍ ଯିବେ, ଲାଇନ୍ ଆସିବେ, କିନ୍ତୁ କେତେ ଦୂର ସକ୍ସେସ୍ ହେବ ସେଇଟା ଆମେ ଜାଣିପାରୁନୁ। କେଉଁଟା କେମିତି ହେବ, କେମିତି କରାଯିବ, ସେ ସେବାୟତ ଅନୁସାରେ ଆଲୋଚନା କରିବା କଥା, କିନ୍ତୁ ସେବାୟତ ସାଙ୍ଗେ ଆଲୋଚନା କରାଯାଇନି। ଏଇଟା ଆଲୋଚନା କରି ଯଦି କରାଯିବ ତାହେଲେ ସେ ସକ୍ସେସ୍ ହେବ, ନହେଲେ ସକ୍ସେସ୍ ଠିକ୍ ହେବନି।
ଏ ଭିତରେ ବି ଭୋଗ ମଣ୍ଡପ ନୀତି ଅଛି।
ହଁ, ବହୁତ ନୀତି ଅଛି ନା, କାରଣ ଭୋଗ ମଣ୍ଡପ ହେବ, ସେଠି ବର୍ତ୍ତମାନ ଲୋକ ଖାଲି ହେବେ, ଜୋଜୋଳ ଭୋଗ ମଣ୍ଡପ ହେବ, କେମିତି ଖାଲି ହେବ କ'ଣ ନାହିଁ, କାରଣ ଏଟା ସ୍ଥାୟୀ ତ ହେଇପାରିବନି, ଅସ୍ଥାୟୀ ହେବ, ଅସ୍ଥାୟୀ ହେଲେ ଲୋକ ପଡ଼ିବେ। ସେଥିପାଇଁ ବର୍ତ୍ତମାନ ସେବା ସାଙ୍ଗେ ଆଲୋଚନା କରି ଏଇଟା କଲେ ଭଲ ହେବ, ନହେଲେ ଭଲ ହେବ ନାହିଁ। ସେବା ସାଙ୍ଗେ ପୁରା ଆଲୋଚନା କରାଯିବ, କରି କଲେ ନିଶ୍ଚିତ ଭଲ ହେବ ବୋଲି ଆମ ଆଶା। ଜୟ ଜଗନ୍ନାଥ।